ଓଡ଼ିଶା ଗୋଦା ପଞ୍ଚାୟତର ନୂଆ ଗାଁରେ ଆସି ପହଞ୍ଚିଛୁ। ଏଇଟା ହେଉଛି ହଟସ୍ପଟ, ଯୋଉଠିକି ଦୟା ନଦୀର ପାଣି ପିଇ ବହୁତ ଲୋକ ଆକ୍ରାନ୍ତ ହେଲେ ଏବଂ 3 ଜଣ ଏଠୁ ଦେହାନ୍ତ ହେଇଛନ୍ତି। ଆଉ ଗୋଟେ ଗାଁରେ ଜଣେ ଦେହାନ୍ତ ହେଇଛନ୍ତି, ସମୁଦାୟ 4 ଜଣ। ତେଣୁ ମୋର ଆପଣମାନଙ୍କୁ ଖାଲି ଜଣେଇବା ଦରକାର ଏବଂ ସମସ୍ତଙ୍କୁ ଜଣେଇବା ଦରକାର ଯେ ଯେତେବେଳେ ଏ ନଦୀ ବିଷାକ୍ତ ହେବା ଆରମ୍ଭ ହେଲା, ସେତେବେଳେ ଆଜିକା ସରକାର ସେଥିପାଇଁ ଧ୍ୟାନ ଦେଲେନି ଏବଂ ଘଟଣା ଘଟିବାର ଅନେକ ଦିନ ପର୍ଯ୍ୟନ୍ତ ମଧ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଲେ। ଯେତେବେଳେ ଏ ଅଞ୍ଚଳର ସାଧାରଣ ଜନତା, ନେତା ସମସ୍ତେ ତାତିଲେ ଏବଂ ବିଶେଷ କରି ଆପଣମାନଙ୍କର ମାନନୀୟ ଟିଭି, ୱେବ ପୋର୍ଟାଲ, ଖବରକାଗଜ ବନ୍ଧୁମାନେ ଏ କଥାକୁ ବହୁତ ଜୋର ହାଇଲାଇଟ୍ କଲେ, ତଥାପି ତାର କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ସେମାନେ ଆସିଲେନି। ବହୁ ଦିନ ପରେ କାଁ ଭାଁ ଜିଲ୍ଲା ପ୍ରଶାସନକୁ ପଠେଇକି ଏଠି ଦେଶ ବୁଲିକି ପଳେଇଗଲେ। ଆପଣ ଦେଖନ୍ତୁ, ଆଜିକା ଦିନରେ ଆମର ଯଦି ଖବର ଅଛି, ଏ ଆଖପାଖ ବିଭିନ୍ନ ଗାଁର 200 ଲୋକ ଆକ୍ରାନ୍ତ ହେଇସାରିଛନ୍ତି। ଆକ୍ଟିଭ କେସ୍ ମଧ୍ୟ 16ଟି ବର୍ତ୍ତମାନ ଅଛି। 4 ଜଣଙ୍କର ଦେହାନ୍ତ ହେଇସାରିଛି। ଏଥିରେ ଆମେ ସମସ୍ତେ ଦୁଃଖିତ। ଏବଂ ଆଜିକାର ଖବର ହେଉଛି, ଆଜି ଆହୁରି ଅନ୍ୟାନ୍ୟ ଗାଁର 7 ଜଣ ମଧ୍ୟ ଆକ୍ରାନ୍ତ ହେଇସାରିଲେଣି। ଅର୍ଥାତ୍ ଏଇଟା ବ୍ୟାପୁଛି। ସରକାର ଯେତେ ଘୋଡ଼େଇଲେ ବି, ଯେତେ ମିଛ କଥା କହିଲେ ବି ଇଏ ବ୍ୟାପୁଛି। ଏତେ ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ କେହି ନ ଆସିବା ବଡ଼ ଦୁର୍ଭାଗ୍ୟର କଥା। ବରଂ ଏ ଅଞ୍ଚଳ ଜନସାଧାରଣଙ୍କୁ, ଏ ଅଞ୍ଚଳର ନେତୃତ୍ୱମାନଙ୍କୁ, ଏ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ସେଇମାନଙ୍କ ଯୋଗୁରୁ ଏ ସରକାର ଟିକେ କ'ଣ କାନରେ ପଶିଲା, ଟିକେ ନିଦ ଭାଙ୍ଗିଛି। ଏବେ ବି ଆମେ ତାଙ୍କୁ କହୁଛୁ ଯେ ଯୋଉ ଗଙ୍ଗୁଆରେ ଭୁବନେଶ୍ୱର ବା ବିଭିନ୍ନ ଅଞ୍ଚଳ ସ୍ୱରେଜ ପାଣି ଆସି ମିଶୁଛି, ସେ ଗଙ୍ଗୁଆ ପାଣି ଆସି ଦୟାରେ ମିଶୁଛି, ଇଏ ପୁରା ପ୍ରଦୂଷିତ ହଉଛି। ଏବଂ ଏଇଭଳି ଯେତେ ସବୁ ନଦୀ ଏପଟେ ଯାଇଛି, ସେ ସବୁ ନଦୀ ମଧ୍ୟ ଚିଲିକାରେ ମିଶୁଛି। ଚିଲିକାର ବାୟୋଡାଇଭରସିଟି, ଯୋଉଟା ଜୈବ ବିବିଧତା, ନଷ୍ଟ ହେଇଯିବ ଏବଂ ଏ ଅଞ୍ଚଳ ଲୋକ ଆଜି ନୁହେଁ, ଆଗାମୀ ଦିନରେ ବହୁ ବର୍ଷ ଯାଏ କ୍ଷତିଗ୍ରସ୍ତ ହେବେ। ତେଣୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଦି ପଦକ୍ଷେପ ନ ନେବେ, ତାହେଲେ ତାଙ୍କୁ ତୀବ୍ର ବିରୋଧ କରାଯିବ, ଉଚିତ ଜବାବ ଦିଆଯିବ।
ଲୋକଙ୍କର ମଧ୍ୟ ବିରୋଧ ରହୁଛି, ପୂର୍ବରୁ ମେଗା ପାନୀୟ ଜଳ
ଶୁଣନ୍ତୁ, ଆପଣଙ୍କର ମୁଁ କହି ରଖେ, ଆମ ସରକାର ଗଲାଣି, ଯିଏ ସରକାର ହେବ ତାକୁ ଦାୟୀ କରାଯିବ। 24 ବର୍ଷ ଭିତରେ ଲୋକ ମରିନଥିଲେ କେହି, ସେ କଥା ବି କହିବା ଦରକାର। ଏମାନେ 8 ମାସ ସରକାର କଲେ, 100 ଦିନ ଭିତରେ ସବୁ କରିଦେବେ। 8 ମାସ ଭିତରେ ତ କରିନାହାନ୍ତି, ମାନେ କରନ୍ତୁ। ଆଚ୍ଛା, ଗୋଟେ ଘଟଣା ଘଟିଲା, ଦୁର୍ଭାଗ୍ୟଜନକ ଘଟଣା ଘଟେ, ଘଟିବାର କିଛି ମାନେ କୋଉ କାରଣ ଘଟିଲା, ତାକୁ ସାଙ୍ଗେ ସାଙ୍ଗେ ଅନୁଧ୍ୟାନ କରିବା, ନିରୀକ୍ଷଣ କରିବା, ତୁରନ୍ତ ବିହିତ ପଦକ୍ଷେପ ନେବା, ଏଇଥିରେ ତାଙ୍କୁ କେଉଁ ବାରଣ କରିଛି?
ସରକାରୀ ଅଧିକାରୀ କହୁଛନ୍ତି ବର୍ତ୍ତମାନ ଜଣେ 4 ଜଣ ମୃତ୍ୟୁ ହୋଇଥିବା ବେଳେ ସେ ଜଣେ କହୁଛନ୍ତି ଜଣେ ମୃତ୍ୟୁ।
ଆପଣ ସରକାରଙ୍କ କଥା ବିଶ୍ୱାସ କରିବେ? ଆମେ ଆଖିରେ 3 ଜଣଙ୍କ ଘରକୁ ଯାଇସାରିଲୁଣି, 3 ଜଣ ମରିଛନ୍ତି।
ଡବଲ ଇଞ୍ଜିନ ଡବଲ ସରକାର।
ଡବଲ ଇଞ୍ଜିନ ଡବଲ ସରକାର, ଡବଲ ମିଛ, ଡବଲ ଧୋକା ଏବଂ କିଛି ନ କରି ବହୁତ କଥା। ଆମେ କଣ କରିବା? ତାଙ୍କୁ ଆମେ ଚେତେଇ ଦଉଛୁ, ତୁରନ୍ତ ପଦକ୍ଷେପ ନିଅ। ତମର ଲୋକପ୍ରିୟ ସରକାର, ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚି ଯାଉଛ। ଏଇ ଆଖପାଖ ଅଞ୍ଚଳ ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହେଇସାରିଲେଣି, ଭୟରେ ଥରହର ହଉଛନ୍ତି। ଯୋଉମାନେ ଚାଲିଗଲେ ତାଙ୍କ ଘରେ ଯୋଉଭଳି ଭାବରେ ଦୁଃଖରେ ମ୍ରିୟମାଣ ହେଇ ପଡୁଛନ୍ତି, ତାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହବନି। ଏଇ ସମୟରେ ସେମାନେ ଆସି ପାଖରେ ଛିଡ଼ା ହେବା କଥା ନୁହଁ? ତାଙ୍କର ନୈତିକ କର୍ତ୍ତବ୍ୟ ନାହିଁ? ଏଠି ତାଙ୍କର ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ତାଙ୍କର ସରକାର ଅଛି। ଇଏ ଡବଲ ଇଞ୍ଜିନ, ଟ୍ରିପୁଲ ଇଞ୍ଜିନ ବର୍ତ୍ତମାନ ଅଛନ୍ତି। କିଏ ସେ ଆସିଛନ୍ତି? ଭୁବନେଶ୍ୱରଟା କେତେ ବାଟ? ଜିଲ୍ଲାପାଳଙ୍କୁ ପଠେଇଦେଲେ କାମ ସରିଯିବ? ସରକାରୀ ସ୍ତରରେ ସେ ବାବୁମାନେ ଆସିବା ଦରକାର, ଆସନ୍ତୁ ସେମାନେ।
ଜିଲ୍ଲାପାଳଙ୍କ ନାଁରେ ଏଫଆଇଆର ଦେଲା ପରେ ସେ ଆସିଲେ ପରିଦର୍ଶନ କରିବା।
ଶୁଣ, ଇଏ କା ଜିଲ୍ଲାପାଳ କଣ କରିବେ? ଯେତେବେଳେ ଲୋକପ୍ରିୟ ସରକାର ନିଦରେ ଶୋଇବେ, ପ୍ରବାସୀ ଭାରତୀୟ କରିବେ, ଆଉ କଣ କନକ୍ଲେଭ କରିବେ, ସେତେବେଳେ ଫୁର୍ସତ କାହିଁ ସାଧାରଣ ଲୋକଙ୍କ ପାଇଁ? ଚିଲିକା ବଞ୍ଚାଅ, ଏ ଅଞ୍ଚଳର ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ବଞ୍ଚାଅ, ଏ ଆହ୍ୱାନ ତାଙ୍କ ପାଖରେ ରହିଲା। ସରକାର ଅଛନ୍ତି, ସିଏ କରିବେ।
କଣାସକୁ ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍‌ର ଗସ୍ତ। ପୁରୀ ଜିଲ୍ଲା କଣାସ ବ୍ଲକର ବିଭିନ୍ନ ଗ୍ରାମରେ ଝାଡ଼ାବାନ୍ତି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସରକାର ଏବଂ ସ୍ଥାନୀୟ ପ୍ରଶାସନର ଏହା ଉପରେ ନିଘା ନଥିବା ବେଳେ ଏବଂ ସ୍ଥାନୀୟ ବିଧାୟକଙ୍କ ଖାତିର ନଥିବା ସମୟରେ ସତ୍ୟବାଦୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ବାରମ୍ବାର ଝାଡ଼ାବାନ୍ତି ପୀଡ଼ିତ ଅଞ୍ଚଳକୁ ଗସ୍ତ କରି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ସହ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଣାସ ଅଞ୍ଚଳକୁ ଗତ ଶୁକ୍ରବାର ଦିନ ଗସ୍ତ କରି ଲୋକମାନଙ୍କର ଦୁଃଖ ବୁଝି ଏହି ଦୁର୍ଦ୍ଦଶାକୁ ତୁରନ୍ତ ସମାଧାନ କରିବା ନିମନ୍ତେ ସରକାରଙ୍କ ନିକଟରେ ଦାବି ରଖିବା ସହ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏ ବିଷୟରେ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଣାସରୁ ମାନସ କୁମାର ମାର୍ଥଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ଦେଖନ୍ତୁ, ଆମେ ଏଠି ଆସି ଯାହା ଦେଖିଲୁ, ଏଇ କଣାସ ଅଞ୍ଚଳର, ଏଇ ନୂଆ ଗାଁ ଅଞ୍ଚଳରେ ବିଶେଷ ଭାବରେ ଯୋଉମାନଙ୍କ ଘରେ ଆଜି ଚାଲି ଯାଇଛନ୍ତି, ଗୋଟେ ଜୀବନ ଯାଇଛି, ତିନି ଚାରି ଜଣଙ୍କର, ଚାରି ଜଣଙ୍କର ଜୀବନ ଯାଇଛି, ତାଙ୍କ ଘରକୁ ଆମେ ତାଙ୍କ ପରିବାର ବର୍ଗଙ୍କୁ ଭେଟିଲୁ ଏବଂ ବହୁତ ଦୁଃଖର ଏବଂ ପରିତାପର ବିଷୟ, ଗୋଟେ ଡାଇରିଆ, ମୁଁ ଜଣେ ଡାକ୍ତର ହିସାବରେ କହିବି, ଗୋଟେ ଡାଇରିଆ ଗୋଟେ ଟ୍ରିଟମେଣ୍ଟଟା ଗୋଟେ ଲୋକ ବଞ୍ଚିଯିବ। ଗୋଟେ ଡାଇରିଆ ଗୋଟେ ଏଭଳିଆ ରୋଗ, ଆମେ ଯଦି ତୁରନ୍ତ ତାକୁ ଚିକିତ୍ସା କରିବା, ଗୋଟେ ଲୋକର ଜୀବନ ରକ୍ଷା ହେଇପାରିଥାନ୍ତା। କିନ୍ତୁ ଯାହା ବିଧାୟକ ଏଠି କହୁଥିଲେ, ପୂର୍ବତନ ବିଧାୟକ ଉମା ବାବୁ କହୁଥିଲେ, ଏଠି ବିଭିନ୍ନ ଆମର ଅଛି PHC, CHC ସବୁ ରହିଛି, କିନ୍ତୁ ସେଠି ପୂର୍ବରୁ ଯେମିତି ଚିକିତ୍ସା ହଉଥିଲା, ଏବେ ଏଥିରେ ବିଭ୍ରାଟ ଆସିଛି। ଡାକ୍ତରମାନେ କଣ ପାଇଁ ଏଠି ରହୁନାହାନ୍ତି, ଆସୁନାହାନ୍ତି, କାହା ଧମକ ଚମକରେ ଆସୁନାହାନ୍ତି, କଣ ପାଇଁ ଡରିକିରି ଆସୁନାହାନ୍ତି ଏବଂ ଲୋକମାନେ ଚିକିତ୍ସା ପାଇପାରୁନାହାନ୍ତି। ଆଜି ଚାରି ଗୋଟି ଅମୂଲ୍ୟ ଜୀବନ ଆଜି ଚାଲି ଯାଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ତାଙ୍କର ପରିବାର ବର୍ଗକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ଏଇ ସବୁ ଯେମିତି ନ ହବ, ଆମେ ତାଙ୍କର ସତର୍କତା ଆମେ ଅବଲମ୍ବନ କରିବାର ଅଛି। ଏବଂ ଆଜି ଯୋଉ ଚାରୋଟି ଜୀବନ ଯାଇଛି, ଆଗକୁ ମଧ୍ୟ ବହୁତ ଲୋକ ଆକ୍ରାନ୍ତର ହେଇଛନ୍ତି ଏବଂ ବହୁତ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ଏଡାଇ ଯାଇନପାରେ। ତେଣୁ ଆମେ ତୁରନ୍ତ ତାର ପଦକ୍ଷେପ ନେବା। ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏଇ ଅଞ୍ଚଳକୁ ବିଭିନ୍ନ ଯୋଜନା ମାଧ୍ୟମରେ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସେଇଥିଲେ ଏବଂ ଏଠି 300 କୋଟି ପାଖାପାଖି ପଇସା ମଧ୍ୟ ଏଠି ବ୍ୟୟ ହେଇକିରି ବହୁତ କାମ ମଧ୍ୟ ହେଇଛି, ସେ କାମ ଆଜି ବନ୍ଦ ଅଛି। ଏବଂ 900 କୋଟି ଟଙ୍କାର କାମ ମଧ୍ୟ ଆମର ଯୋଉ ଗଙ୍ଗା ନଦୀର ଯୋଉ ପ୍ରକଳ୍ପଟି ତିଆରି ହଉଛି, ଯୋଉ ଟ୍ରିଟମେଣ୍ଟ ପ୍ଲାଣ୍ଟଟି ବସିବ, ତାହା ମଧ୍ୟ କାମ ବନ୍ଦ ହେଇଛି। ଆଜିର ଆମେ ଏଇ ସରକାରଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ଲୋକଙ୍କର ସେବାରେ ଯଦି କରିବାକୁ ଆସିଛନ୍ତି, ସେମାନେ କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକଙ୍କର ସେବା କରିବାରେ ମନ ଦିଅନ୍ତୁ ଏବଂ ଲୋକଙ୍କ ପାଖକୁ ଆସନ୍ତୁ, ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ହୁଅନ୍ତୁ। ଆଜି ଆମେ ଦୁଃଖର ସହ କହିବାକୁ ପଡୁଛି, ଆମେ ତାଙ୍କୁ ନିବେଦନ କରୁଛୁ, ସେ ପ୍ରକଳ୍ପ କାମକୁ ଚାଲୁ ରଖି ତୁରନ୍ତ ତାର ପିଇବା ପାଣିର ବ୍ୟବସ୍ଥା ଜଲ୍ଦି ତିଆରି ହଉ, ଆଉ ଏଠି ଘର ଘର ଭଲ ଶୁଦ୍ଧ ପାନୀୟ ଜଳ ଦିଆଯାଉ ଏବଂ ଲୋକଙ୍କୁ ଗୋଟେ ଏଠି ମୁଁ ତ ଦେଖିଲି ଏଠି ଏତେ ହଇଜା ବ୍ୟାପିଛି, ଏ ଗାଁରେ ଗୋଟେ ବ୍ଲିଚିଂ ପାଉଡରଟେ ପଡିନି, ଏଠି ଗୋଟେ ପରିମଳର ବ୍ୟବସ୍ଥା ନାହିଁ। ଏ ଗାଁର ସେଇ ମାନେ ଅସୁବିଧା ଯୋଉ ରହିଛି, ନିଶ୍ଚିତ ଭାବରେ ଆହୁରି ଆଗକୁ ବ୍ୟାପିବାର ସମ୍ଭାବନା ରହିଛି। ତୁରନ୍ତ ସାନିଟେସନର ସ୍ୱାସ୍ଥ୍ୟମନ୍ତ୍ରୀ ଆସନ୍ତୁ, ଦେଖନ୍ତୁ ସାନିଟେସନ କିଭଳି ଭାବରେ ରହିଛି ଏ ଗାଁର, ତାକୁ ସାନିଟାଇଜ କରନ୍ତୁ ପ୍ରଥମେ। ଏବଂ ଅବିକା ଏଇ ଡାଇରିଆ, କୋଲେରା ଗୋଟେ ଏଭଳିଆ ରୋଗ ଅବିକା ପାଣ୍ଡେମିକ ହେବାକୁ ବସିଛି। ଇଏ ଗୋଟେ ଏପିଡେମିକ ଡିଜିଜ, ଅବିକା ପାଣ୍ଡେମିକ ମାନେ ଅବିକା ବ୍ୟାପିବ, ସବୁଆଡେ ବ୍ୟାପିବ। ତେଣୁ ତାକୁ ବ୍ୟାପିବା ଆଗରୁ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବେ ଯିଏ ଅଛନ୍ତି, ମୁଁ ତାଙ୍କୁ ନିବେଦନ କରିବି ଏବଂ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସାଂସଦକୁ ବି କରିବି, ଆସନ୍ତୁ ଲୋକଙ୍କର ଏଠି ସାଙ୍ଗରେ, ଏଠି ଲୋକଙ୍କ ସହିତ ସମସ୍ୟା ଜଡିତ ହୁଅନ୍ତୁ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ଏଠି କିପରି ଭାବରେ ଏ ରୋଗକୁ ରୋକାଯାଇ ପାରିବ ତାର ପଦକ୍ଷେପ ନିଅନ୍ତୁ।
ଅଞ୍ଚଳ ଝାଡ଼ାବାନ୍ତି ଚାରି ଜଣଙ୍କ ମୃତ୍ୟୁ ପରେ ଆପଣ ଆସିଛନ୍ତି, କଣ କହିବେ?
ମୁଁ ଗାଁକୁ ଦୁଇ ତିନି ଥର ଆସିଲାଣି ଯେବେଠୁ ଡାଇରିଆ ଆରମ୍ଭ ହେଇଥିଲା ଏବଂ ଏଠି ଏ ଗାଁରେ ତିନି ଜଣ ନଈକୂଳ ପାଟଣା ଏଇ ପଞ୍ଚାୟତର ଜଣେ ବ୍ୟକ୍ତିଙ୍କର ତାଙ୍କର ମଧ୍ୟ ବି ମୃତ୍ୟୁ ହେଇଛି। ଚାରି ଜଣଙ୍କର ମୃତ୍ୟୁ ହେଲାଣି ଏବଂ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇ ମେଡିକାଲରେ ମଧ୍ୟ କିଛି ସୁସ୍ଥ ହେଇଛନ୍ତି, ଆଉ କିଛି ମେଡିକାଲରେ ଏବେ ବି ଟ୍ରିଟମେଣ୍ଟ ଚାଲିଛି। କେବଳ ଏତିକି ନୁହେଁ, ଏଠି ଜାଗୁଳିପଦରଠୁ ଆରମ୍ଭ କରି ଏବେ ଏଠି ମଣିଜପୁର ହଉ, ଅଞ୍ଜିରା ହଉ ଏବଂ ତା ସହିତ ଜାମଳଗଦା, ଇଏ ସବୁରେ ମଧ୍ୟ ନୂଆ ଆକ୍ରାନ୍ତ ବି ସୃଷ୍ଟି ହେଇଛନ୍ତି ଏବଂ ନୂଆ ଦୋକାନଦାର ମଧ୍ୟ ସେଇଭଳି ଭାବରେ ପୁରା ବ୍ୟାପିଛି। ତେଣୁ ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, 10 ଦିନ ପରେ ଲୋକଙ୍କ ତିନି ଜଣଙ୍କ ଚାରି ଜଣଙ୍କ ମୃତ୍ୟୁ ପରେ ତାପରେ ଯାଇକିରି ଏଠିକି ସ୍ଥାନୀୟ ବିଧାୟକ ଏବଂ ଏମପି ଆସିଥିଲେ। ଲୋକମାନେ କଣ କହିଥିଲେ ତା ଆପଣମାନେ ନିଜେ ଗଣମାଧ୍ୟମ ପ୍ରତିନିଧି ମାନେ ଜାଣିଛନ୍ତି। ଏପରି ଆମେ ଆଜି ଆମ ପାଖରେ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ପୂର୍ବତନ ସାଂସଦ ବିଧାୟକ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଡକ୍ଟର ସଞ୍ଜୟ ଦାସ, ଇଏ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଆସିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଆସିଛନ୍ତି। ତେଣୁ ଆଜି ଆମେ ନିଶ୍ଚିତ ରୂପେ କହିବୁ, 7 ମାସ ପୂର୍ବରୁ ଯୋଉଟା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 282 କୋଟି ଟଙ୍କାର ପ୍ରୋଜେକ୍ଟ କଣାସ ପାଇଁ ଦେଲେ, ତା ଆପଣମାନେ ଦେଖିଥିବେ ରାସ୍ତାରେ ଆସିଲା ବେଳେ ଇଣ୍ଟେକ୍ ୱାଲ ସରିଛି ଏବଂ ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ 90 ଭାଗ ସରିଲାଣି। ପାଇପ୍ ଲାଇନ କାମ ମଧ୍ୟ ପ୍ରାୟ 90 ଭାଗ କାମ ସରିଛି ଏବଂ ପ୍ରତି ପଞ୍ଚାୟତର ଓଭରହେଡ ଟାଙ୍କି ମଧ୍ୟ 90 ଭାଗ ସରିଛି। ମୁଁ ଖାଲି ଗୋଟିଏ କଥା କହୁଛି, 7 ମାସ ଭିତରେ ଇଏ ପ୍ରୋଗ୍ରେସକୁ ବନ୍ଦ କଲା କିଏ? ଯିଏ ନୂଆ ସରକାର, ଯୋଉମାନେ ବିଧାୟକ ହେଇଛନ୍ତି ବର୍ତ୍ତମାନ, ସିଏ ବର୍ତ୍ତମାନ ଏ କାମକୁ କାହିଁକି ବନ୍ଦ କରିକିରି ପକେଇଲେ? ଆଜି ଇଏ କାହିଁକି ହେଲା? କାହିଁ ଆ ପୂର୍ବରୁ ତ କେବେ ଗୋଟିଏ ବି ଇଏ ଡାଇରିଆ ହେଇନଥିଲା, କେହି ତ ଗୋଟିଏ ଲୋକ ବି ମରି ନଥିଲେ। ମୁଁ 10 ବର୍ଷର ବିଧାୟକ, କାହିଁ ମୋ ସମେତ ବି ଜଣେ ମଧ୍ୟ ବି ମରି ନଥିଲେ, ଡାଇରିଆ ମଧ୍ୟ ବି ହେଇନଥିଲା। ତେଣୁ ଆଜି ଆମେ କହିବାକୁ ଚାହୁଁ, ଭୁବନେଶ୍ୱରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 900 କୋଟି ଟଙ୍କାର ଗୋଟେ ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯୋଉଟା କି 80 ଭାଗ କାମ ଶେଷ ହେଇଛି ଏବଂ ସେ କାମ ବି କିଏ ବନ୍ଦ କରିକି ରଖିଛି? ଏବଂ ଆଉ ଗୋଟିଏ କଥା ହଉଛି, ଗଙ୍ଗୁଆ ଏବଂ ଦୟା ନଦୀର ଯୋଉଠି ସଡ଼କ ନେଇଛି, ସେଠି ବି 262 କୋଟି ଟଙ୍କା ଟେଣ୍ଡର ଚାଲିଛି। ସେ ଟେଣ୍ଡର କାହିଁକି ଓପନ ହଉନି, କାହିଁକି ବନ୍ଦ ହେଇକିରି ରହିଛି? ତେଣୁ ଆଜି ଆମେ କହିଛୁ, ଆମେ ଯୋଉ କଥା କହିଥିଲୁ, ଯୋଉ ଲୋକ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସରକାର ଦିଅନ୍ତୁ। ଗୋଟେ ଲଜ୍ଜାଜନକ ଘଟଣା ଏତିକି, ନା ସ୍ୱାସ୍ଥ୍ୟମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ, ନା ତାଙ୍କର କୌଣସି ନେତୃତ୍ୱ କୌଣସି ଜାଗା ଯାଉନାହାନ୍ତି, ପରିଦର୍ଶନ କରୁନାହାନ୍ତି। ଡାକ୍ତର ଦେଖିବେ, ଏଠି ଜାଗୁଳିପଦର ମେଡିକାଲରେ ଚାବି, ଗଡ଼ିଶା ଗଦାରେ ଚାବି। ଗଣମାଧ୍ୟମ ପ୍ରତିନିଧି ମାନେ କହିଲା ପରେ ଏବେ ଜଣେ ଦି ଜଣ ଷ୍ଟାଫ ଆସିକିରି ରହୁଛନ୍ତି। ଇଏ କେତେ ଦିନ ପାଇଁ? ତେଣୁ ଆଜି ଆମେ ଏହାକୁ ନିନ୍ଦା କରୁଛୁ। ଆମେ ଆଶା କରୁଛୁ, ଯୋଉ ପ୍ରଗତି ନବୀନ ବାବୁଙ୍କ ସମୟରେ ହେଇଥିଲା, ସେ ପ୍ରଗତି ସରକାର ଶୀଘ୍ର ଶେଷ କରନ୍ତୁ।
ସ୍ଥାନୀୟ ନେତା ହିସାବରେ କଣାସ ଅଞ୍ଚଳ ସ୍ୱାସ୍ଥ୍ୟ ସେବା କେମିତି ଦେଖୁଛନ୍ତି?
କଣାସରେ ଜଣେ ସୁନାମଧନ୍ୟ ଡାକ୍ତର ଥିଲେ, ତାଙ୍କୁ ବିଧାୟକ ଗାଳି ଦେଇକିରି କାଢିଛନ୍ତି। ଏବେ ମେଡିକାଲରେ ଡାକ୍ତର ନାହାନ୍ତି, ଷ୍ଟାଫ ମଧ୍ୟ ବି ନାହାନ୍ତି। ଆପଣ ଦେଖିବେ, ହରଚଣ୍ଡୀ ପ୍ରସାଦ ଗୋଟେ ପିଏଚସି ଚାବି ପଡିଛି, ଗୋଟେ ମାସେ ହେଲାଣି ଚାବି ପଡିଛି। ଓଡ଼ିଶା ଗଦାକୁ ଡାକ୍ତର ଆସୁନାହାନ୍ତି, ଜାଗୁଳିପଦର ଡାକ୍ତର ଆସୁନାହାନ୍ତି, ନନ୍ଦୀଗଦା ପିଏଚସି କି ଡାକ୍ତର ଯାଉନାହାନ୍ତି, ସାହୁପଡା ପିଏଚସି କି ଡାକ୍ତର ଯାଉନାହାନ୍ତି। ତା ଲୋକ ଚିକିତ୍ସିତ ହେବେ କେମିତି? ଇଏ ହଉଛି ସବୁଠୁ ଗୋଟେ ବଡ କଥା। ତେଣୁ ଏଇ କଥାକୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ୟାର ଯଦି ଠିକ ପଦକ୍ଷେପ ନ ନେବେ, ତାହେଲେ ଏଠି ଗୋଟେ ଗଣ ଆନ୍ଦୋଳନ ଜୋରଦାର ରୂପେ ଆରମ୍ଭ ହବ।